Kuna, Kuni, Munna, Munni, Binu, Bunni, Chinu, Chini, Gugulu, Guguli, Chulbuli, Chui Mui, Mamuni, you all are my heart. I love you all. I miss you all. My blessings are always with you. You keep smiling like this forever. You all are come to my today's math class. So without any delay, let's start the class and enjoy. ଆମେ ଆଜିର କ୍ଲାସରେ ପଢ଼ିବା ଗୋଟିଏ ସଂଖ୍ୟାକୁ କିପରି ମୌଳିକ ଆଧାରର ଘାତ ରାଶି ରୂପେ ପ୍ରକାଶ କରିବା ବା ଗୋଟିଏ ସଂଖ୍ୟାକୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ମୁଁ ଉଦାହରଣ ମାଧ୍ୟମରେ ବୁଝେଇବି, ତମେ ବୁଝ। ମୋ ପାଖରେ ପ୍ରଥମ ଉଦାହରଣଟି ଅଛି 648। ଆମେ 648କୁ ମୌଳିକ ଆଧାର ବିଶିଷ୍ଟ ଘାତରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଏଇଭଳି ସୂତ୍ର କରିବା। 648 ଲେଖିବା, ତାର ଉତ୍ପାଦକ ନିର୍ଣ୍ଣୟ କରିବା। ଏକକ ଘରେ 8 ଅଛି, ତେଣୁ ଆମେ ଏଠି 2 ପକେଇବା। ତାପରେ 648କୁ 2ରେ ହରିବା। ତମେ 2ରେ ହରଣ କ୍ରିୟା ବାଟ ଜାଣିଛ, 648 କେମିତି 2ରେ ହରିବ। ମୁଁ ତାକୁ ସ୍ପିଡ଼ରେ କରିପାରିବି। ଏଠି 6 ଦେଖୁଛି, ମୁଁ 2 3 6 ପକେଇବି। 6 6 ଗଲେ 0, ଓହ୍ଲେଇଲା 4, 2 ଦୁଗୁଣେ 4, ବଳିଲା 0, 4 4 ଗଲେ 0, ବଳିଲା 0, ଓହ୍ଲେଇଲା 8, 2 ଚଉ 8, ବଳିଲା 0। ଆଉ ଓହ୍ଲେଇବାକୁ କିଛି ନାହିଁ, ସରିଲା। ଏଟା କେତେ ବାହାରିଲା? 324। ଆ ତଳେ ମୁଁ ଲେଖିବି 324। ଏଠି ଦେଖ, ପୁଣି ଏକ ଘରେ 2 ଅଛି, ତାହେଲେ ଆମେ 2 ପକେଇ ପାରିବା। 2 କେ 2, 1 ବଳିଲା, 2 ଓହ୍ଲେଇଲା, 212, ବଳିଲା 0, ଓହ୍ଲେଇଲା 4, 2 ଦୁଗୁଣେ 4। ଏବେ ପୁଣି 2 ପକାଅ, 2 ଅଷ୍ଟା 16, 16 16 0 0 ହେଇଗଲା, ପୁଣି 2 ଓହ୍ଲେଇଲା, 2 କେ 2। ଏବେ 8 1 9, ଅଙ୍କ ଦୁଇଟା ମିଶିକିରି 9 ହେଉଛି, 3 ଦ୍ୱାରା ବିଭାଜ୍ୟ, ତେଣୁ ଆମେ 3 ପକେଇ ପାରିବା। 3 ଦୁଗୁଣେ 6, ବଳିଲା 2, ଓହ୍ଲେଇଲା 1, 21 ହେଲା, 3 ସତା 21। ଏବେ 2ରେ 7 ମିଶିଲେ ବି 9, 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତେଣୁ 3 ପକେଇବା। 3 ନୂଆ 27। ଏବେ ପୁଣି ପକେଇବା 3, 9 3 ହେଲେ 3। ଏତିକି ଆସିଲା। ତ ବର୍ତ୍ତମାନ ଆମେ ଲେଖିବା 648 ସମାନ କେତେ ଆସିଲା? 2ରୁ 3ଟି ଆସିଛି, 3 ଆସିଛି 4ଟା। 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ସମାନ 2ର ଘାତ ଏଠି କେତେ ଆସିବ କୁହ? 3। ଗୁଣନ ଏଠି 3 କେତେଥର ଗୁଣି ହେଇକି ଅଛି? ତାମାନେ 3ର ଘାତ କେତେ ଆସିଲା?
4।
ଏଠି ଆଧାର ହେଲା 2, ଘାତ ହେଲା 3। ଏଠି ଆଧାର ହେଲା 3, ଘାତ ହେଲା 4। ଏଇ ଯୋଉ ଆଧାର ଦେଖୁଛ 2, 2ଟା କୋଉ ପ୍ରକାର ସଂଖ୍ୟା? ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା?
ମୌଳିକ।
ମୌଳିକ ସଂଖ୍ୟା କାହାକୁ କହନ୍ତି?
ଯାହାର ଦୁଇଟି ମାତ୍ର
ଦୁଇର ମାତ୍ର ଦିଟା ଗୁଣନୀୟକ ଅଛି, ଗୋଟେ 1 ଆଉ ଗୋଟେ 2 ନିଜେ। ତେଣୁ 2 ହେଲା ଗୋଟେ ମୌଳିକ ସଂଖ୍ୟା। ଆଉ ମୌଳିକ ସଂଖ୍ୟାଟା ଏଠି ଆଧାର ଅଛି, ତେଣୁ ଏଇ ଯୋଉ ଘାତ ରାଶିଟା ପାଇଛେ ଆମେ 2ର ଘାତ 3, ଏହା ଏକ ଘାତ ରାଶି, ଆର ଆଧାର ହଉଛି 2, ତେଣୁ ମୌଳିକ ଆଧାର ବିଶିଷ୍ଟ ଇଏ ଗୋଟେ ଘାତ ରାଶି। ଏଠି 3ର 4 ଘାତ, ଏଇଟା ବି କୋଉ ପ୍ରକାର ଘାତ ରାଶି ହେଇପାରିବ?
ମୌଳିକ।
ସମସ୍ତେ କହିବା ମୌଳିକ ଆଧାର ବିଶିଷ୍ଟ ଘାତ ରାଶିଟା। ପ୍ରଥମେ କହିବା ଏଇଟା ଗୋଟେ ଘାତ ରାଶି। ଯେହେତୁ ଏ ଘାତ ରାଶିର ଆଧାରଟା 3, ଗୋଟେ ମୌଳିକ ସଂଖ୍ୟା, ତେଣୁ ଏଇଟା ମୌଳିକ ଆଧାର ବିଶିଷ୍ଟ ଗୋଟେ ଘାତ ରାଶି। ଏବେ କୁହ, ମୌଳିକ ବର୍ତ୍ତମାନ ଏଠି କେତେଟା ମୌଳିକ ଆଧାର ବିଶିଷ୍ଟ ଘାତ ରାଶି ଅଛନ୍ତି?
ଦୁଇଟି।
ଇଏ ଗୋଟେ, ଇଏ ଗୋଟେ। ସେ ଦିଟା ଜାଗାର କଣ ନିଆଯାଇଛି? ଗୁଣଫଳ ନିଆଯାଇଛି। ଆମର ସଂଖ୍ୟା କିଏ ଥିଲା? 648କୁ ଦୁଇଟି ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରାଯାଇଛି। ଇଏ ଗୋଟେ ଘାତ ରାଶି, ଗୋଟେ ଘାତ ରାଶି, ଦିଟା ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରାଯାଇଛି। ଆଉ ଦିଟା ଯାକ ଘାତ ରାଶି ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକ ଆଧାର ବିଶିଷ୍ଟ ଘାତ ରାଶି। ବୁଝିହେଲା? ତାହେଲେ ଆମେ ଏଠି ପ୍ରକାଶ କରିଲେ 648କୁ ଦୁଇଟି ମୌଳିକ ଆଧାର ବିଶିଷ୍ଟ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କଲେ। ବୁଝିହେଲା? ଏବେ ଆମେ ଆଉ କିଛି ପର ଉଦାହରଣଟି କୁହ। କରିପାରିବା?
କେତେ ପକେଇବା?
2।
2 ଦୁଗୁଣେ 4, 2 କେ 2।
200।
2 କେ 2। ନା, ଭୁଲ। 108 ହେଲା। ଆମେ ଯଦି ହରିବା, ଜାଣିପାରୁନ କିଏ? 216କୁ ଆମେ 2 ହରିବା। ହେଲା, ଏଠି ଗୋଟିଏ ଅଙ୍କ ଅଛି, ଏଠି କେତେ ଅଙ୍କ ନେବା?
ଗୋଟିଏ।
2 କେ 2, 2 2 ଗଲେ ଫେଡ଼ାଣ ସରିଲେ କ'ଣ ହୁଏ?
0।
ଏଇ ଏକଟା ଓହ୍ଲେଇଲା। ଏବେ ଦୁଇ ପଣିକାରେ କୋଉଠି ଏକ ଅଛି? କେତେ ପକେଇବା? 2 0 0, 1 0 ହେଲେ ଫେଡ଼ାଣ ସରିଲା, କ'ଣ ହବ? କେତେ ହେଲା? ଦୁଇ ପଣିକାରେ କୋଉଠି ଅଛି? କେତେ ହେଲା? 0 ହେଲା ନା 108? 108 ଲେଖିଲେ। ଏବେ କେତେ ପଡ଼ିବ କହ? ପଞ୍ଚା କେବେ? 2 ଦୁଗୁଣେ ତାପରେ? ତାପରେ କେତେ ପଡ଼ିବ?
3।
ତାପରେ?
9।
ତାପରେ?
3 3।
ଆମର ଆସିଲା କେତେ? 400 ସମାନ କହିଲା।
2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3।
କହିଲା।
2ରେ 4 ଗୁଣନ 3ରେ 3।
ତାପରେ ଦେଖ, ମୌଳିକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ ହେଇଗଲା। ତମେ ବୁଝିପାରିଲ? Thank you. ଆମେ ଆଉ ଗୋଟେ ଉଦାହରଣ କରିବା। କେତେ ପକେଇବା?
2।
ତାହେଲେ thank you, 1800। ଠିକ କହୁଛ ତ? 18 ଦୁଗୁଣେ 36। କେତେ?
2 900। 2 450।
ତାପରେ?
2। 2 ଦୁଗୁଣେ 4।
225 ପରା।
25।
ତାପରେ?
5। 3 3।
2 2 4 5 4 5 9। 3ରେ କଟୁଛି, 5 କାହିଁ ପକଉଛ? ସବୁଆଡ଼େ ଛୋଟ ଆଡ଼ୁ ଯିବ। 3 ହେଲେ 3 ସପ୍ତାହ 21, 1 5। ତାପରେ 7 5 12, 3ରେ ଗଲେ 3 ଦୁଗୁଣେ 6, 3 ପଞ୍ଚା 15। ତାପରେ କେତେ ପକେଇବା?
5।
ପଞ୍ଚା 25। ଏବେ ଲେଖିବା କେତେ? 3600। କେତେଟା 2?
2 ଗୁଣନ 2 ଗୁଣନ 2 ଗୁଣନ 2।
ଚାରିଟା 2 ବା?
ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5। 2ରେ 4।
ଠିକ ଅଛି, ଏବେ କରିପାରିବ? Thank you. If you understand the lesson, please press the like button, give some sweet sweet comments, subscribe the channel and share it with your friends. I will be back soon in the next video with some different topics. Okay, good, fine, thank you.